ହେଲେ ଆମର ଆଜ୍ଞା ବସିଛନ୍ତି, ତୁ ନୟା ପୂର୍ବରୁ ପ୍ରଶ୍ନ କରିଛନ୍ତି, ବୁଝିଲୁ ଯେ ଶିବଙ୍କ ପାଖରେ ପାର୍ବତୀ କାହିଁକି ନାହାନ୍ତି, କାହିଁକି ସେ ବାହାରେ ରହୁଛନ୍ତି, ଆଉ ତାର ତାତ୍ପର୍ଯ୍ୟ କଣ ରହିଛି।
ହଁ।
ଅଗ୍ରପୂଜ୍ୟ ହେଲେ ଗଣନାଥ ଗଣେଶ।
ଆଚ୍ଛା।
ଗଣେଶଙ୍କୁ ଯୋଡ଼ିଏ ପଦ ଆରାଧନା କରିବା, ତାପରେ କହିନେବା। ଗଣ ଗଜାନନ ହେ ଗୌରୀ ନନ୍ଦନ, ଗଣ ଗଜାନନ ହେ ଗୌରୀ ନନ୍ଦନ, ତବ ପଦାମ୍ବୁଜେ ହରି କରେ ନିବେଦନ।
ହଁ।
ପୃଥ ଉଦର ଅମୃତ ଲଡୁ କର, ତ୍ରିଶୂଳ ପାଶାଙ୍କୁଶ କେଡ଼େ ମନୋହର, ପ୍ରଭୁ କପାଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ବାରେ କପାଳେ ସିନ୍ଦୁର ଗାର। ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରିଣ, ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ହଁ।
ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମ ଗୋଟି ଗିରିଶ ଦେଲେ।
ହଁ।
ପୂଜିଲେ ସକଳ ଦାୟକ ବିନାୟକ, ବେଦ ବିଦ୍ୟା ସାଧନକାରୀ ଗଣନାଥ।
ହଁ।
ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ। ବିଦ୍ୟା ଅନବର ତୁମ୍ଭେ ଅଟନାଉରି, ବିଦ୍ୟା ଅନବର ତୁମ୍ଭେ ଅଟନାଉରି, ବିଦ୍ୟା ଅନ୍ନରେ ଭାସୁଛି କରିବ ପାରି।
ଓହୋ।
ଏ ବିଦ୍ୟା ଅନ୍ନକୁ ଯେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ବୈଜୟନ୍ତୀ। ଏତିକି କରେ ବିନତି ହେ ଗଣପତି, ବାରେ ଏତିକି କରେ ବିନତି।
ବାରେ ଏତିକି କରେ ମିନତି ହେ ଗଣପତି, ବାରେ ଏତିକି କରେ ମିନତି।
ଆଲୋଚନା କର ମୋର ପଣ୍ଡିତ ଜନ, ଆଲୋଚନା କରିବେ ମୋର ବିଜ୍ଞାନୀ ଜନ, କହିବା କଥା କରନ୍ତୁ ଆଲୋଚନା।
ହଁ।
କହିବା କଥା କରନ୍ତୁ ଆଲୋଚନା। ହର ପାର୍ବତୀ ଅଟନ୍ତି ଏକମତ, ଏକ ଶରୀରେ ହୋଇଛନ୍ତି ରେ ଆବିର୍ଭୂତ।
ଆଚ୍ଛା।
କାହିଁକି ଶିବ ବାବୁ ରହିଲେ ଭିତରେ, କାହିଁକି ଶିବ ବାବୁ ରହିଲେ ଭିତରେ, ପାର୍ବତୀ ମାତା କାହିଁକି ରେ ବାହାରେ?
ହଁ।
କାହିଁକି ହେଲା ନୀତି ଆହେ ସୁଜନ, ଏପରି ନୀତି କାହିଁକି ହେଲା ଜାଣ?
ହଁ।
ଆଲୋଚନା ରଖିବେ ମୋର ପଣ୍ଡିତ ଜ୍ଞାନୀ, ସୁଜ୍ଞାନୀ ମାନଙ୍କୁ କର ଯୋଡ଼େ ପୁଣି।
ହଁ।
ଜ୍ଞାନୀ ପଣ୍ଡିତ ମୋର ସଭାରେ ଛନ୍ତି, ମାତା ମାଉସୀ ମାନଙ୍କୁ କର ଯୋଡୁଛି।
ହଁ।
ଜଗତର କରତା ହେ ନାରାୟଣ, ଜଗତ କରତାରେ ହେ ନାରାୟଣ।
ହଁ।
ଯୁଗେ ଯୁଗେ ଅବତାର ହେଲେ ଭାବବଣ। ଭଗବାନ ସତ୍ୟ ଯୁଗେ ହେଲେ ନରସିଂହ, ତ୍ରେତୟାରେ ହେଲେ ରାମ ଅବବୟ, ରାମ ଅବତାର ଧାରଣ କରିଣ।
ଜନ୍ମ ହେଲେ ଅଯୋଧ୍ୟାରେ ସେ ନାରାୟଣ।
ହଁ।
ବାବୁ ଘଟିଲା କେବଣ କାରଣ ହେ ସୁଜନ, ଆଜ ଘଟିଲା କେବଣ କାରଣ। ବାୟା ହରିହର ଏକ ଆତ୍ମା ଦୁଇଟି ଶରୀର।
ଆଚ୍ଛା।
ବାପା ବିଷ୍ଣୁ ଆଉ ଶିବଙ୍କର ଗୋଟିଏ ଆତ୍ମା, କିନ୍ତୁ ଦୁଇଟି ଶରୀରରେ ବିଭକ୍ତ ହୋଇଛନ୍ତି।
ଆଚ୍ଛା। ହଁ।
ଏଣେ ରାତ୍ର ପାହିଲେ ଶିବ ବିଷ୍ଣୁଙ୍କୁ ତପସ୍ୟା କରନ୍ତି, ବିଷ୍ଣୁ ଶିବଙ୍କୁ ତପସ୍ୟା କରନ୍ତି, ବୁଝିପାରିଲେ?
ଆଚ୍ଛା। ହଁ।
ଏଣେ ଭଗବାନ ରାମ ଅବତାରକୁ ଧାରଣ କରି ତ୍ରେତୟା ଯୁଗରେ ଜନ୍ମ ଗ୍ରହଣ କଲେ ଅଯୋଧ୍ୟାପୁରରେ।
ଆଚ୍ଛା।
କାହିଁକି ବାପା ଦୁଷ୍ଟକୁ ବିନାଶ କରି ସନ୍ଥକୁ ଧାରଣ କରନ୍ତି।
ହଁ।
ଏଣେ ଯେତେବେଳେ ଭଗବାନ ରାମ ଅବତାର ଧାରଣ କରି ଜନ୍ମ ଗ୍ରହଣ କଲେ, ଅବସ୍ଥାଟି ହେଲା କଣ ବାପା?
ହଁ, କଣ?
ଦେଖ ମାତା କୈକେୟୀ ଧନରେ ଭିଆଣ ଯେ କଲେ, ମାତା କୈକେୟୀ ଆଦର୍ଶେ ବନସ୍ତକୁ ଗଲେ। ଗଲା ବେଳେ ସୀତା ମାତାରେ ସଙ୍ଗତରେ ଗଲେ, ଭରତକୁ ତ୍ୟାଗ କରି ଲକ୍ଷ୍ମଣ ଗମିଲେ। ବାୟା ଯେତେବେଳେ ଭଗବାନ ପିତୃସତ୍ୟକୁ ପାଳନ କରି 14 ବର୍ଷ ପାଇଁ ବନବାସ ଗଲେ, ସେତେବେଳେ ମା ଜାନକୀ ସୀତା ସାଙ୍ଗରେ ଯାଇଛନ୍ତି।
ଆଚ୍ଛା। ଗଲେ, ହଁ।
ଏଣେ ଭରତ ରହିଲେ ଅଯୋଧ୍ୟାରେ, ଭରତକୁ ତ୍ୟାଗ କରି ଲକ୍ଷ୍ମଣ ମଧ୍ୟ ରାମଚନ୍ଦ୍ରଙ୍କ ସାଙ୍ଗରେ ଚାଲିଗଲେ।
ଆଚ୍ଛା। ହଁ।
ବୁଝିଲୁ ଆପଣ?
ଆଚ୍ଛା।
ବାପା ଦୈବ ଘଟଣରେ କେ କରିବ ଆନ, ଦୈବ ଘଟଣ କେ କରିବ ଆନ, ଭାଲ ପଟେ ବିଧାତା ଯା କରିଛି ରେ ଲିଖନ। ବାପା ଭାଲ ପଟେ ବିଧାତା କରିଛି ଲିଖନ,
ହଁ
ବନବାସ ଯାଇଛନ୍ତି ରେ ରଘୁନନ୍ଦନ। ବାପା ଅସୁର ବିନାଶ କରିବେ ନାରାୟଣ, ଏଣେ କପଟରେ ଆସିଲା ସୂର୍ପଣଖା ଜାଣ।
ହଁ
ସୂର୍ପଣଖା ଅସୁରୀ କପଟେ ଆସେ ପୁଣି, ଦେଖିଲା ରୂପକାନ୍ତି ରାମଚନ୍ଦ୍ରଙ୍କ ପୁଣି। କାମ ଆତୁରେ ନାରୀ ମାଗିଲା ଭିକ୍ଷା, କାମ ଆତୁରେ ନାରୀ ମାଗିଲା ଭିକ୍ଷା, ବାପା ପ୍ରୀତି ଭିକ୍ଷା ଗୋଟି ମାଗିଲା ଏବେ ଏକା। ଦେଖିନ ରଘୁରାଣ ସୂର୍ପଣଖା ବଚନ, ବୋଇଲେ ରେ ନାରୀ କହୁଛି ଏବେ ଶୁଣ। ମା ବିବାହ ହୋଇ ଅଛି ରେ ଜାନକୀ କୁମୁହି, ତେଣୁ ପିତୃ ସତ୍ୟ ପାଳି ବନସ୍ତେ ଆସିଛି ଧାଇଁ। ଏଣୁ ଏକ ନାରୀ ବ୍ୟତୀତ ଅନ୍ୟ ନାରୀ ଜାଣ ଗ୍ରହଣ କରିବି ନାହିଁ କହିଲେ ରଘୁନନ୍ଦନ। ଘଟିଲା କେବଳ କାରଣରେ ନନ୍ଦନ, ଆଜ ଘଟିଲା କେବଳ କାରଣ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ କରି ଜାନକୀ ସୀତାଙ୍କୁ ଧରି ବସବାସ କରିଛନ୍ତି, ଏହି ସମୟରେ ପ୍ରବେଶ ହେଲେ କିଏ?
ହଁ
ସେ ସେଇ ପଞ୍ଚବଟୀ ବନରେ ପ୍ରବେଶିତ ହେଲେ
ଆଚ୍ଛା। ପଞ୍ଚବଟୀ ବନ।
ସୂର୍ପଣଖା ଅସୁରୀ।
ହଁ ହଁ
ଆଚ୍ଛା।
ସେଇ ସୂର୍ପଣଖା ଅସୁରୀ ରାମଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟ ରୂପକୁ ଦେଖି ବିମୋହିତ ହୋଇ ସେ ସୌନ୍ଦର୍ଯ୍ୟ ରୂପ ଗୋଟେ ଧାରଣ କଲେ।
ହଁ। ହଁ। ଆଚ୍ଛା।
ସେ ଅସୁରୀ ରୂପକୁ ଛାଡ଼ି ସୌନ୍ଦର୍ଯ୍ୟ ରୂପ ଧାରଣ କରି ଯାଇ ରାମଚନ୍ଦ୍ରଙ୍କ ପାଖରେ ପ୍ରବେଶିତ ହେଲେ।
ହଁ।
ରାମଚନ୍ଦ୍ରଙ୍କୁ ପ୍ରୀତି ଭିକ୍ଷା ମାଗିବା ସମୟରେ ରାମଚନ୍ଦ୍ର ନାସ୍ତି କରିଛନ୍ତି।
ଆଚ୍ଛା, ନାଇଁ
ଏଣେ ବାପାର ପ୍ରମାଣ ଦେଇଛନ୍ତି କିଏ ସେ?
କିଏ ସେ?
ଏଇ ଗଞ୍ଜାମ ମାଟିର ଯିଏକି ବୟୋଜ୍ୟେଷ୍ଠ ବଳମାନ କବି ହେଲେ କିଏ ସେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିଏ ସେ?
ଭଞ୍ଜ କବି ବାପା ବୈଦେଶ୍ୟ ବିଳାସରେ ପ୍ରମାଣ କରିଛନ୍ତି। ତାଇରୁ ଗୋଟିଏ ପଦ ତତେ କହୁଛି ଶୁଣେ।
ଆଚ୍ଛା,
ଏଣେ ରାମଚନ୍ଦ୍ର କହିଲେ କଣ ବୋଲି?
କଣ ବୋଲିକିରି?
ହଁ, ବୋଇଲେ ରଘୁନନ୍ଦନ ରେ ରାମା ବର, ବ୍ରତ ଆଚରଣ ଏକ ପତ୍ନୀ ମୋହର ରେ, ପତ୍ନୀ ମୋହର। ଯେତେବେଳେ ରାମଚନ୍ଦ୍ର କହିଲେ ରେ ରାମାବର, ରେ ସୁନ୍ଦରୀ ରମଣୀ, ବ୍ରତ ଆଚରଣ ଏକ ପତ୍ନୀ ମୋହର, ଗୋଟିଏ ପତ୍ନୀକୁ ମୁଁ ବ୍ରତ ଆଚରଣ କରିଛି, ବ୍ରତ ଆଚରଣ କରି ଗୋଟିଏ ପତ୍ନୀକୁ ଧାରଣ କରିଛି।
ହଁ, ହଁ,
ଏଣୁ କରି ମୁଁ ଜନକ ଦୁହିତା ସୀତାଙ୍କୁ ବିବାହିତ କରିଛି। ଜନକ ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ମୁଁ ପ୍ରମାଣ କରିଛି ଯେ ଏକ ନାରୀ ବ୍ୟତୀତ ଅନ୍ୟ ନାରୀକୁ ମୁଁ ଗ୍ରହଣ କରିବି ନାହିଁ।
ହଁ, ଆଚ୍ଛା,
ଏଣୁ କରି ତୁମେ ଫେରିଯାଅ। ଏଣୁ କ୍ରୋଧାନଳ ହୋଇ ସୂର୍ପଣଖା କଲା କଣ ନା, ସେତେବେଳେ ରାମଚନ୍ଦ୍ର ଦେଖିଲେ ଇଏ ଅସୁରୀ ଗୋଟେ ପ୍ରକୃତି ଆର ଛାଡ଼ିବ ନାହିଁ।
କଣ?
କାହିଁକି? ରାମଚନ୍ଦ୍ର ହେଲେ ଅନ୍ତର୍ଯାମୀ ପୁରୁଷ, ଅନ୍ତର କଥା ଜାଣିପାରନ୍ତି।
ହଁ ହଁ,
ସେତେବେଳେ ରାମଚନ୍ଦ୍ର ବିଚାର କଲେ ୟାକୁ ଉଚିତ ଶିକ୍ଷା ଦିଆଯିବ।
ହଁ
ଆଚ୍ଛା
ହେଲେ ଏଇ ସମୟରେ ଯେତେବେଳେ ସୂର୍ପଣଖା ରାଗି ଯାଇ ପ୍ରଫୁଲ୍ଲିତ ହଉଛି, ରାମଚନ୍ଦ୍ର କହିଲେ ରେ ସୂର୍ପଣଖା ଅସୁରୀ, ବର୍ତ୍ତମାନ ଆଉ କିଛି ପଦ ଛାଡ଼ି ଦିଅ, ଟିକେ ଆଗକୁ ପଦକୁ ପଳେଇ ଯାଉଛି।
ହଁ ହଁ
ଏଇ ସମୟରେ ସୂର୍ପଣଖାକୁ ରାମଚନ୍ଦ୍ର କହିଲେ ବର୍ତ୍ତମାନ ମୁଁ ସିନା ଗୋଟେ ସ୍ତ୍ରୀ ମୋ ସାଙ୍ଗରେ ଆଣିଛି, ମୋ ଭାଇ ଏକାକିନୀ ଅଛି, ମୋ ଭାଇ ପାଖକୁ ତମେ ଚାଲିଯାଅ। ଏଇ ସମୟରେ ସୂର୍ପଣଖା ଭାଇ ଲକ୍ଷ୍ମଣଙ୍କ ପାଖକୁ ରାମଚନ୍ଦ୍ରଙ୍କର ଚାଲିଗଲା।
ଆଚ୍ଛା
ଲକ୍ଷ୍ମଣ ନାସ୍ତି କଲେ। ପୁନଶ୍ଚିତ ଆସି ସୂର୍ପଣଖା ପ୍ରବେଶ ହେଲା। ଏଇ ସମୟରେ ସୂର୍ପଣଖା ରାମଚନ୍ଦ୍ରଙ୍କୁ କହୁଛି କଣ ବୋଲି? ବିଭ୍ରସର ସରେ ତବ ସ୍ୱାଧୀନ ଭତା, ବିଭ୍ରସର ସରେ ତବ ସ୍ୱାଧୀନ ଭତା, ବିଯୋଗ କରିବି ରଖି ନ ପାରେ ବିଧାତା। ବିଭ୍ରସର ସରେ ତବ ସ୍ୱାଧୀନ ଭତା, ବିଯୋଗ କରିବି ରଖି ନ ପାରେ। ଏଇ ସମୟରେ ସୂର୍ପଣଖା କହିଲା ହେ ସୁନ୍ଦର ପୁରୁଷ, ଗୋଟେ ସୁନ୍ଦରୀ ନାରୀ ଧରିଛ ବୋଲି କେତେ ଗର୍ବ ଦେଖାଉଛ।
ହଁ ହଁ
ଏଣୁ ବିଭ୍ରସ ରସରେ ତବ ସ୍ୱାଧୀନ ଭର୍ତ୍ତା, ଏ ସ୍ୱାଧୀନ ନାରୀ ବୋଲି ଯାହାକୁ ସୀତାକୁ ତମେ କହୁଛ, ଏଡେ ମନରେ ଗର୍ବ ବହିଛ, ଏ ସୁନ୍ଦରୀଟା ଥିବା ଯୋଗୁଁ ତମେ ସିନା ଗର୍ବ କରୁଛ।
ହଁ ହଁ,
ଯଦି ଏ ସୁନ୍ଦରୀଟା କିଛି ରହିବନି ତମ ପାଖରେ, ତାହେଲେ ତମେ କଣ କରିବ?
ଆଉ କଣ କରିବ?
ମତେ ନିଶ୍ଚିତ ରଖିବ।
ହଁ
ଏଣୁ ଏ ନାରୀଟାକୁ ଆଜି କଣ କରିବି ନା, ବିଭ୍ରସ ରସରେ ତବ ସ୍ୱାଧୀନ ଭର୍ତ୍ତା, ୟାର ଶରୀରକୁ ବିଖଣ୍ଡିତ କରି, ଖଣ୍ଡ ବିଖଣ୍ଡିତ କରି ଆକୁ ମୁଁ ଭୋଜନ କରିବି, ତାହେଲେ ନିଶ୍ଚିତ ଭାବରେ ତମେ ଗ୍ରହଣ କରିବ।
ହଁ ହଁ
ରାମଚନ୍ଦ୍ର କହିଲେ ରେ ନାରୀବର, ମୋ ଭାଇ ଲକ୍ଷ୍ମଣ ନାସ୍ତି କଲେ ତମକୁ ଗ୍ରହଣ କରିବା ପାଇଁ, କିନ୍ତୁ ତାର କାରଣ ରହିଛି।
ଆଚ୍ଛା, କଣ?
ପିତୃ ସତ୍ୟ ପାଳନ କରି ମୁଁ ବନବାସ ଆସିଛି। ଏଣୁ ମୋ ଭାଇ ମାତୃ ସତ୍ୟ ପାଳନ କରି ଆସିଛନ୍ତି। ମୋ ମା ଆଦେଶ ଦେଇଛନ୍ତି, ତାଙ୍କ ମା ଆଦେଶ ଦେଇଛନ୍ତି ଯେ ମୋର ସେବା କରିବା ପାଇଁ, ମୋର ବିନା ଅନୁମତିରେ କିଛି କାର୍ଯ୍ୟ ସିଏ କରିବେ ନାହିଁ।
ଆଚ୍ଛା
ଏଣେ ଯଦି ମୁଁ ଆଦେଶ ଦେବି ସେ ଗ୍ରହଣ କରିବେ।
ଆଚ୍ଛା,
ରାମଚନ୍ଦ୍ର କୌଶଳତା କରି ପତ୍ର ଖଣ୍ଡିକ ଲେଖିଦେଲେ। ଲେଖିଲେ କବି ସେଇ ବୈଦେଶ୍ୟ ବିଳାସରେ ଯେ ପତ୍ର ଖଣ୍ଡେ ଲେଖିଛନ୍ତି। କଣ ବୋଲି ଲେଖିଲେ?
ଆଚ୍ଛା, କଣ ବୋଲିକିରି?
ଯେ ରାମଚନ୍ଦ୍ରଙ୍କର ପତ୍ରର ଅର୍ଥ ସୂର୍ପଣଖା ଅଲଗା ବୁଝିଛି, ଏଣେ ଲକ୍ଷ୍ମଣ ଅଲଗା ବୁଝିଛନ୍ତି। କଣ ଲେଖିଛନ୍ତି?
କଣ?
କଣ?
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନ କୁରେ, ଆଲିଙ୍ଗନ କୁ।
ପତ୍ର ଖଣ୍ଡିକ ଲେଖିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ ବିହର କାନନ କର ଆଲିଙ୍ଗନକୁ। ସୂର୍ପଣଖା ହସ୍ତରେ ଧରି ପକେଇଲା ରାମଚନ୍ଦ୍ରଙ୍କର ଚିଠା ଖଣ୍ଡିକ, ପଢିଦେଲା, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ ବିହର କାନନ କର ଆଲିଙ୍ଗନକୁ।
ହଁ।
ଆଚ୍ଛା।
ରାମଚନ୍ଦ୍ରଙ୍କର ଲେଖାଟାରେ ସୂର୍ପଣଖା ଆନନ୍ଦିତ ହେଇଗଲା। କାହିଁକି?
କାହିଁକି?
ବାବୁ ଅର୍ଥ ଲକ୍ଷ୍ମଣ। ହେ ଲକ୍ଷ୍ମଣ, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ, ନାକ ବୋଲନ୍ତେ କି ସ୍ୱର୍ଗ, ସ୍ୱର୍ଗ ନାକ, ଏପରି ସ୍ୱର୍ଗର ନବଗୋଟି ନାମ। ଯେତେବେଳେ ନାକ ବୋଲନ୍ତେ ସ୍ୱର୍ଗ, ସ୍ୱର୍ଗର ରାଜା ହେଲେ କିଏ? ସେ ନା ଇନ୍ଦ୍ର। ଇନ୍ଦ୍ର ପଦ ପାଇ ବୁଲୁଛନ୍ତି। ସେହିପରି ଏ ନାରୀର ଶିରି ହଉଛି, ଶିରି କଣ କରିବୁ? ଏ ବନସ୍ତ ମଧ୍ୟରେ ଏ ନାରୀକୁ ଇନ୍ଦ୍ର ପଦ ଦେଇ ବିହରଣ କରେ। ସୂର୍ପଣଖା ବୁଝିଗଲା ଅର୍ଥ। ଏଣେ ରାମଚନ୍ଦ୍ରଙ୍କର ଚିଠାଉଟା ଯେତେବେଳେ ସୂର୍ପଣଖା ନେଇ ଲକ୍ଷ୍ମଣ ହସ୍ତରେ ଦେଇଦେଲେ, ଲକ୍ଷ୍ମଣ ବୁଝିଲେ ଅନ୍ୟ ଅର୍ଥ।
ହଁ।
କଣ ବୁଝିଲେ?
କଣ?
ଯେ ବାବୁ ନାକ ଶିରି ଦାନ ଯୋଗ୍ୟ ସାକୁ। ରେ ବାବୁ ଲକ୍ଷ୍ମଣ, ନାରୀ ମାନଙ୍କର ଶିରି ହେଲା ନାକ। ନାକଟି ଯଦି ନାହିଁ ତାହେଲେ ଶିରି ନାହିଁ ନାରୀର ମୁଖରେ।
ନାହିଁ।
ଏଣୁ ନାକ ଶିରି ଦାନ, ଦାନ ଅର୍ଥ ଛେଦନ। ୟାର ନାକଟାକୁ ଛେଦନ କରିବ। ନାକ ଶିରି ଦାନ ଯୋଗ୍ୟ ଦଶାକୁ।
ହଁ।
ବିହର କାନନ କର ଆଲିଙ୍ଗନକୁ। ବିହରଣ ଅର୍ଥାତ ବିହରଣ କଣ? କଣ କରିବ? ବିହରଣ କଣ କାହାକୁ ନା କାନନ। କାନନ ଅର୍ଥ କାନ। ଆର ନାକ କାନ କାଟି ଏ ନାରୀର ଯୋଗ୍ୟ ଏହା, ଆକୁ ବନସ୍ତରେ ଛାଡ଼ିଦେ। ଯଦି ୟାକୁ ଇନ୍ଦ୍ର ଶୋଭା ଦେଇକିରି ବୁଲେଇବୁ ତାହେଲେ ଅପଯଶ ପାଇବୁ। ଯଦି ନାକ କାନ କାଟି ଛାଡ଼ିଦେବୁ ତାହେଲେ ଯଶ ପାଇବୁ।
ଆଚ୍ଛା।
ଏହାକୁ ବିଚାର କରି ଲକ୍ଷ୍ମଣ ବୋଇଲେ, ଇଏ ନିଶ୍ଚିତ ଭାବରେ ଗୋଟେ କାମିନୀ ମାୟା, ଇଏ ଗୋଟେ ଅସୁରୁଣୀ ପ୍ରକୃତି।
ହଁ ହଁ
ଆର ପ୍ରକୃତିକୁ ନିଶ୍ଚିତ ଭାବରେ ମୋର ଭାଇର ଆଦେଶରେ ବିନାଶ କରିବି। ସେ ସମୟରେ କଣ କଲେ?
କଣ?
ଏଇ ସମୟରେ ସୂର୍ପଣଖା ଯେତେବେଳେ ଆନନ୍ଦିତ ହୋଇଛି ସେ ଗ୍ରହଣ କରିବେ ବୋଲି, ସେତେବେଳେ ସୂର୍ପଣଖାର ମୁଣ୍ଡ ଆଡେ ହାତଟି ପକେଇଲେ ଲକ୍ଷ୍ମଣ। କଣ କଲେ? ବାଳ ଧରୁ ବିଚାରିଲା କର୍ଣ୍ଣାଟକ ନାରୀ, ବନ୍ଧ ସଂଯୋଗେ ନାୟକ କୁନ୍ତଳ ଧରି, ସେ କୁନ୍ତଳ ଧରି। ଏଇ ସମୟରେ ଯେତେବେଳେ ଲକ୍ଷ୍ମଣ ସୂର୍ପଣଖାର ମୁଣ୍ଡ ଆଡେ ହାତରେ ପକେଇ କେଶ ଗଣ୍ଡାକୁ ଧରିଲେ, ସେଇ ସମୟରେ ସୂର୍ପଣଖା ବିଚାର କରୁଛି, ବାଳ ଧରୁ ବିଚାରିଲା କର୍ଣ୍ଣାଟକ ନାରୀ।
ହଁ।
ଯେ ସୂର୍ପଣଖା ମନରେ ଭାବୁଛି, କର୍ଣ୍ଣାଟକ ଦେଶୀୟ ପୁରୁଷ ମାନେ ନାରୀ ସଙ୍ଗରେ ସଂଯମ କରିବାକୁ ଯିବା ସମୟରେ ପ୍ରଥମେ ମୁଣ୍ଡ ଆଡେ ହାତ ପକେଇ କେଶଟାକୁ ଧରନ୍ତି, ବାଳ ଗଣ୍ଡା। ନିଶ୍ଚିତ ସୂର୍ପଣଖା ବିଚାର କରୁଛନ୍ତି ଯେ ଇଏ ଲକ୍ଷ୍ମଣ ନିଶ୍ଚିତ କର୍ଣ୍ଣାଟକ ଦେଶୀୟ ପୁରୁଷ, ଏଣୁ ବନ୍ଧ ସଂଯୋଗ କରିବା ପାଇଁ ମୋର କେଶ ଉପରେ ହାତଟି ପକେଇଲେ। ମନରେ ଆନନ୍ଦିତ ହେଇଛି ସୂର୍ପଣଖା। ଏଇ ସମୟରେ ସୂର୍ପଣଖା କଣ କଲେ ନା, ଲକ୍ଷ୍ମଣ ନିଜ ତୀର ମୁନରେ ସୂର୍ପଣଖାର ନାସାକର୍ଣ୍ଣକୁ ଛେଦନ କରି ମା ଛାଡ଼ିଦେଲେ। ସିଏ ଚିତ୍କାର ରଡ଼ି କରି ଯାଇ ରାବଣ ପାଖରେ ପହଞ୍ଚିଗଲା। ଏ ରାବଣକୁ ସନ୍ଧାନ ଦେଇଦେଲା ଯେ ପଞ୍ଚବଟୀ ବନରେ ଯେ କି ଅଯୋଧ୍ୟାର ଦଶରଥ ପୁତ୍ର ରାମ, ତା ଭାଇ ଲକ୍ଷ୍ମଣ ଏବଂ ତାର ସ୍ତ୍ରୀ ଜଣେ ଅଛି ସୁନ୍ଦରୀ ନାରୀ, ତା ନାଁ ସୀତା, ବସବାସ କରିଛନ୍ତି।
ହଁ।
ସେଇ ଲକ୍ଷ୍ମଣ ସେ ଦୁଇ ଭାଇ ମିଶି ମୋର ଏଇ ଦଶାଟି କରିଛନ୍ତି।
ହଁ।
ରାବଣ ସନ୍ଧାନ ପାଇଗଲା, ଆନନ୍ଦିତ ହେଇଗଲା, କହିଲା ଯା, ତାର ପ୍ରତିଶୋଧ ମୁଁ ନଉଛି। ଏଇ ସମୟରେ ରାବଣ କଣ କରିଛି?
କଣ?
ମା ବିଚାରିଣ ରାବଣ ମନର ମଧ୍ୟର, ଦେଖ ବିଚାରିଣ ରାବଣ ମନର ମଧ୍ୟର, ମାୟାର ମାରିଚକୁ ପଠାଇଲା ଭୋର।
ହଁ ହଁ।
ବାପା ମାୟାର ମାରିଚକୁ ପଠାଇଲେ ସେହି, ପଞ୍ଚୁବଟେ ମାରିଚ ଆସିଲା କଧାଇ, ସୁବର୍ଣ୍ଣମୟ ରୂପ ଦେଖିନ ମାତା ସତ, ଆନନ୍ଦିତ ହୋଇଣ ନ ଜାଣିଲେ ମାୟା ତ କହିଲେ ରାମପୁରେ ଏବେ ବୁଝାଇ, ଆଣି ଦିଅ ସ୍ୱାମୀ ହେ ନେବି ଅଯୋଧ୍ୟା ମୁଇଁ।
ହଁ। ହଁ ହଁ।
ଆଜ୍ଞା ଶୁଣିକରି ରାମଚନ୍ଦ୍ର ସୀତାଙ୍କ ବଚନ ମାୟାର ମୃଗ ଆଣିବାକୁ ଗଲେ ଜାଣ। ଏ ସମয়ে ରାବଣ ଧରିଣ ମାୟା ରୂପ ଚୋରାଇ ନେଲା ଦେଖ ମାତା ସତୀଙ୍କୁ ସତ। ନ ପାଇଣ ଜାନକୀ କ୍ରୋଧିତ ହେଲେ ପିତା, କାନ୍ଦନ୍ତେ ଦେଖ ଏବେ ବୋଲନ୍ତେ ସୀତା ସୀତା। ଏ ସମয়ে ରୋଦନ କରନ୍ତେ ରହି ବାପା କୈଳାସରେ ଜାଣିଲେ ତ୍ରିଶୂଳ ଯେ ବହି, ଜାଣିଲେ ଶୂଳପାଣି କାନ୍ଦୁଛନ୍ତି ଯେ ପ୍ରଭୁ ଦୁଃଖିତ ମନେ ବାବୁ ତପସ୍ୟା କରନ୍ତି କୁ।
ହଁ ହଁ।
ଏ ସମये ପାର୍ବତୀ ପ୍ରବେଶ ହୋଇଲେ, କାହିଁକି ଦୁଃଖିତ ପ୍ରଭୁ କରିଛ ବୋଇଲେ।
ହଁ ହଁ।
ପାର୍ବତୀ ଆଗରେ ଯେ କହନ୍ତେ ଶୂଳପାଣି, ମୋହର ପିତା ପୁଣି କାନ୍ଦୁଛନ୍ତି ବନେ ପୁଣି, ସକଳ କଥା ମାନ ତାହାଙ୍କୁ କହିଲେ। ଶୁଣିଣ ଦେଖରେ କୈଳାସରେ ବହିଲେ।
ଚଲା।
ପାର୍ବତୀ ବୋଲନ୍ତେ ଶୁଣ ହେ ସ୍ୱାମୀ, ଆଜି ତୁମ୍ଭ ପିତା ରୂପଟାକୁ ଦେଖିବି ପୁଣି।
ହଁ ହଁ।
ନାସ୍ତି କଲେ ମହାଦେବ, ଶୁଣ ହେ ପାର୍ବତୀ, ଆସିବେ ବନବାସରୁ ଦେଖିବ ମୋ ପିତାକୁଟି। ଆଜ୍ଞା ସେ ସମये କପଟ କଲେ ରେ ବହିଣ, ମାତା ପାର୍ବତୀ ଚାଲିଗଲେ ସୀତା ରୂପେ ଜାଣ।
ହଁ। ହଁ ହଁ।
ଏଣେ ପୁଷ୍ପକ ବନରେ ଅଛନ୍ତି ମାତା ବହି, ସୁନ୍ଦର ସୀତା ରୂପକୁ ପାର୍ବତୀ ଯେ ବହି। ଆଜ୍ଞା ଏ ସମये ବୈକୁଣ୍ଠପତି ନାରାୟଣ ରାମ ଅବତାରରେ ଥିଲେ ସେଇ ସ୍ଥାନ। ଜାଣିଗଲେ କପଟ ମାୟା ଯେ ଶ୍ରୀହରି, ଏଣେ ଜାଣିଗଲେ କପଟ ମାୟା। ଯେତେବେଳେ କପଟ ମାୟାକୁ ଜାଣିକରି ଭଗବାନ ଦେଖିଲେ ଯେ ବର୍ତ୍ତମାନ କଣ କରିଛି ଯେ ସୀତା ରୂପକୁ ଧାରଣ କରି ଭଗବାନଙ୍କ ପାଖରେ ପ୍ରବେଶ ହୋଇଛନ୍ତି ମା ପାର୍ବତୀ। ଏହି ସମୟରେ ଭଗବାନ ପ୍ରଭୁ ରାମଚନ୍ଦ୍ର ନାରାୟଣ ବିଷ୍ଣୁ ଅବତାରକୁ ରୂପକୁ ଧାରଣ କରି ରାମ ଅବତାରରେ ଅଛନ୍ତି। ଜାଣିଗଲେ, କହିଲେ ମା ପାର୍ବତୀ, କାହିଁକି ମା ଏଇ ରୂପକୁ ଧାରଣ କରିଛ? ଚାଲିଯାଅ କୈଳାସପୁରକୁ, ମୋର ଦୁଃଖିତ ସମୟ ସରିଲେ ମୁଁ ଆସିବି। ଏଇ ସମୟରେ ବାପା କୈଳାସରେ ବସିଛନ୍ତି ଯୋଗ ବଳରେ କିଏ ସେ? ଦେବଦେବ ମହାଦେବ। ଯେତେବେଳେ ମା ଫେରି ଆସିଲେ କିଏ ସେ? ପାର୍ବତୀ ରୂପକୁ ଧାରଣ କରି ସୀତା ରୂପକୁ ପରିତ୍ୟାଗ କରି କୈଳାସକୁ ଆସିଲେ ମା ପାର୍ବତୀ। ସେତେବେଳେ କୈଳାସରେ ଶଙ୍କର କି ହେଲେ ମହାଦେବ ବୋଇଲେ, ପାର୍ବତୀ, ବର୍ତ୍ତମାନ ତମେ ମୋର ଘର ବାହାରେ ରହିବ। କାହିଁକି? ମୋର ପରା ମାତା ହେଲ ଗୋ ହୋଇଥିଲ ନାରୀ, କିପରି ଯେ ଆସିବ ଏ ଗମ୍ଭୀରାକୁ ଭରି। ସେତେବେଳେ ମହାଦେବ କହିଲେ, ହେ ପାର୍ବତୀ, ବର୍ତ୍ତମାନ ତମେ ରହିଛ ମୋର ସ୍ତ୍ରୀ ହୋଇଥିଲ, ବର୍ତ୍ତମାନ ମୋର ମା ହେଇଗଲ।
ହଁ।
ଏଣୁକରି ବର୍ତ୍ତମାନ ତମକୁ ମୁଁ ପ୍ରବେଶ ମୋ ଘର ଭିତରକୁ କରିବି ନାହିଁ। ହେଲେ ପାର୍ବତୀ ଉମା କଣ କଲେ? କର ପ୍ରସାରୀ କହିଲେ, ହେ ସ୍ୱାମୀ, ବର୍ତ୍ତମାନ ଯାହା ଭୁଲ କରିଛି କ୍ଷମା ତ ଅଛି ନା? ଏଣୁ ସେତେବେଳେ ମହାଦେବ କହିଲେ କଣ ବୋଲି? ରହିବ ଗୋ ମାତା ମୋର ଉତ୍ତର ଦୁଆରେ, ଘର ତୋଳି ବାସ କର ଗୋ ଘର ବାହାରରେ। ସେତେବେଳେ ମହାଦେବଙ୍କର ମନ୍ଦିରରେ ଉତ୍ତର ଦ୍ୱାରରେ ମା ପାର୍ବତୀ।
ହଁ।
ପାର୍ବତୀ ବସବାସ କଲେ। ବାପା, ବର୍ଷକରେ ଗୋଟିଏ ମାସ ଆସେ, ଜ୍ୟେଷ୍ଠ ମାସ, ଶୀତଳ ଷଷ୍ଠୀ ଯାତ୍ରା ନାମରେ ପରିଚିତ। ସେଇଦିନ ଶିବ ପାର୍ବତୀଙ୍କର ଏକତ୍ର ମିଳନ ହୁଏ। ତା ବ୍ୟତୀତ ଆଉ କୋଉ ଦିନ ଶିବ ପାର୍ବତୀ ଏକତ୍ର ରହନ୍ତି ନାହିଁ। କାରଣ କାହିଁକି ବାପା? ନା ନାମଟି ହେଲା ଶିବ। ଯଦି ସରୁ ହର୍ଷେଇକାରକୁ ବିନାଶ କରିବା, କାଟିଦବା, ତାହେଲେ କଣ ହବ? ଶବ ହବ। ଏଣୁ ବିନା ପାର୍ବତୀଙ୍କ ବ୍ୟତୀତ ଶିବ ବଞ୍ଚି ପାରିବେ ନାହିଁ। କାହିଁକି ମା ପାର୍ବତୀ ତାଙ୍କର ସ୍ତ୍ରୀ ନୁହନ୍ତି, ପ୍ରକୃତ ସ୍ତ୍ରୀ ହଉଛନ୍ତି ଉମା। ଉମା ଯେତେବେଳେ ଦକ୍ଷ ଯଜ୍ଞରେ ଆହୁତି ପାଇଗଲେ, ସେଇ ସମୟରେ ସେଇ ଉମା ରୂପକୁ ଧାରଣ କରି ମା ଜଗତ ଜନନୀ ଆଦିଶକ୍ତି ଆସିଗଲେ। ନାମଟି ହେଲା ତାଙ୍କର ପାର୍ବତୀ। ଏଣେ ସେଇପରି ସେଇ ମା ପାର୍ବତୀଙ୍କ କଣ କରିଛନ୍ତି ନା ଶିବଙ୍କ ଶରୀରରେ ମା ସବୁବେଳେ ଦେଖିବ ଅଧେ ଶିବ ଅଧେ ପାର୍ବତୀ, ଅଙ୍ଗେ ଅଙ୍ଗେ କେ ରହିଛନ୍ତି। ଏଣୁ ତାଙ୍କୁ ଛାଡି ଇଏ ବଞ୍ଚି ପାରିବେନି, ଆଙ୍କୁ ଛାଡି ସିଏ ବଞ୍ଚି ପାରିବେ ନାହିଁ। ହଉ ମା, ଏ କଥାକୁ ଏଇଠି ରଖିବା।